ଏବେ ଆଣିଲି, 6 ମାସ କାନ୍ଦିଛି। ମୋ ଅପେକ୍ଷା ମ୍ୟାଡ଼ାମ୍ କହିବେ ଭଲ, କାରଣ ତାଙ୍କ ଚେନ୍ ବନ୍ଧା କରି ବନ୍ଧା ପକେଇକି ବି ହରେଇ ଦେଇଛି।
ଆମେ ତ ପ୍ରତିଦିନ ଆସୁ ଏଠି, ପ୍ରତିଦିନ ସନ୍ଧ୍ୟାବେଳେ କମ୍ପଲସରି। ଆମେ ଚାକିରି କରୁଛୁ, ଡ୍ୟୁଟି ସାରିକି ଏ ଜାଗାରେ ଆସୁ, ଖାଇଗଲେ ଭଲ ଲାଗେ ଏଠି, ଶାନ୍ତି ଲାଗେ।
ଟେଷ୍ଟଟା ବହୁତ ଭଲ ରହିଛି। ମାନେ ଆପଣ ଯେମିତି ସମ୍ବଲପୁରରେ ଖାଇଲେ ଯେଉଁ ଚାଉଳ ବରାଟା ଟେଷ୍ଟ ରହେ ନା, ବିଲକୁଲ ସେମିତି ରହିଛି। ଆଳୁ କଷାଟା ଏକ୍ସଟ୍ରା ସେଇଠି, ମାନେ ସମ୍ବଲପୁର ସାଇଡ଼୍ରେ ଆପଣ ଖାଇବେ, ସେଇଠି ଚଟଣି ଦିଅନ୍ତି, ଆଳୁ କଷା ଦିଅନ୍ତିନି। ସେଇ ଟେଷ୍ଟଟା ଟିକେ ଆହୁରି ଭଲ ଲାଗୁଛି ଏଇଠି ଖାଇକି।
ମୋର ଥିମ୍ ହେଉଛି ମୁଁ ଲୋକଙ୍କୁ ଭଲ ଜିନିଷ ଦେବି, ସେ ସେକେଣ୍ଡ ଟାଇମ୍ ଯେମିତି ଆସିବ ଆଉ 10 ଜଣଙ୍କୁ ନେଇକି ଆସିବ। ମୋ ଥିମ୍ଟା ହେଉଛି ଏଇଆ, ମୁଁ ଭଲ ଜିନିଷ ଦେବି, ପଛେ ମୋର ଲସ୍ ହଉ।
ଗୋଟେ ପଟେ ଦଶହରା ବଜାର, ଆଉ ଗୋଟେ ପଟେ ମେଘାଚ୍ଛନ୍ନ ଆକାଶକୁ ଝିପ୍ ଝିପ୍ ବର୍ଷା। ଆଉ ଏଇ ସନ୍ଧ୍ୟାରେ ଯିଏ କେହି ବି ମୁସୁମୁସିଆ ଗରମ ବରା ସହ ତରକାରୀ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ନୟାପଲ୍ଲୀରେ। ନୟାପଲ୍ଲୀରେ ଏହି ଭାଇ ଭାଉଜଙ୍କ ବରା ସାଙ୍ଗକୁ ତେନ୍ତୁଳି ପାଣି ଖାଇବାରେ ଯେଉଁ ମଜା ଅଛି, ସେଇଟା ବୋଧେ ଆପଣମାନଙ୍କୁ ଘୁଗୁନି ଖାଇବାରେ ମିଳିବ ନାହିଁ। ତେବେ ଆପଣମାନେ ସେମାନଙ୍କୁ ବେଶ ପରିଚିତ ଭାବରେ ଜାଣିଥିବେ। ସେମାନେ ସୋସିଆଲ ମିଡ଼ିଆ ଠାରୁ ନେଇକି ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସବୁଥିରେ ଭାଇରାଲ ଅଛନ୍ତି। ଚାଉଳ ବରା, ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଉଳ ବରା ସାଙ୍ଗକୁ ସେମାନେ ପରସି ଦିଅନ୍ତି ତେନ୍ତୁଳି ପାଣି। ତେବେ କେମିତି ରହିଛି ଏହାର ଟେଷ୍ଟ, ଆସନ୍ତୁ ଟେଷ୍ଟ କରି ଜାଣିବା। ଆଉ କେତେ ବର୍ଷ ହେବ ସେମାନେ ଏଠି ଦୋକାନ ବସେଇଛନ୍ତି, ଗ୍ରାହକମାନଙ୍କୁ କେମିତି ସେମାନେ ସର୍ଭ କରିକି ଦିଅନ୍ତି, ଚାଉଳ ବରା ସାଙ୍ଗକୁ ଯେଉଁ ତେନ୍ତୁଳି କମ୍ବିନେସନ୍ ଥାଏ ସେଇଟା କେମିତି ଲାଗେ, ଆସନ୍ତୁ ତାଙ୍କ ସହ କଥା ହେବା। ଆଉ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଟେଷ୍ଟ କରି ଦେଖିବା କେମିତି ଅଛି ତାଙ୍କର ସେଇ ଟେଷ୍ଟଟି। ଏବେ ମୋ ସହ ଅଛନ୍ତି ଚାଉଳ ବରାର ଯିଏ ଅଛନ୍ତି ଆମର ରଘୁନାଥ ଜେନା ଭାଇ ଅଛନ୍ତି ଆଉ ଭାଉଜ ଅଛନ୍ତି, ତାଙ୍କ ସହ ଆସନ୍ତୁ ଆମେ କଥା ହେବା। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ତ ଆପଣ କେତେ ବର୍ଷ ହେବ ଏଇ ଚାଉଳ ବରାଟିକୁ ଛାଣୁଛନ୍ତି ଆଉ ଗ୍ରାହକମାନଙ୍କୁ ପରସି ଦେଉଛନ୍ତି?
ଦିନ ଟିଭିର ପ୍ରତ୍ୟେକ ସଦସ୍ୟମାନଙ୍କୁ ଶୁଭ ଅଭିନନ୍ଦନ ଦୁର୍ଗା ପୂଜା ଉପଲକ୍ଷେ। ଏଇଟା କମ୍ ସେ କମ୍ କନସେପ୍ଟଟା ହେଲାଣି 9 ବର୍ଷ ହେଲାଣି। ମୁଁ ଯେବେ ଆଣିଲି 6 ମାସ କାନ୍ଦିଛି। ମୋ ଅପେକ୍ଷା ମ୍ୟାଡ଼ାମ୍ କହିବେ ଭଲ, କାରଣ ତାଙ୍କ ଚେନ୍ ବନ୍ଧା କରି ବନ୍ଧା ପକେଇକି ବି ହରେଇ ଦେଇଛି।
ଆପଣ କହୁଥିବା ବେଳେ ବହୁତ ଭାବବିହ୍ୱଳ ହେଇଯାଉଛନ୍ତି, ମୁଁ କଥାରୁ ଆପଣଙ୍କର ଜାଣିପାରୁଛି। ତ ଘରେ ପରିବାର ସଦସ୍ୟ କିଏ କିଏ ଅଛନ୍ତି? ସେମାନେ ଏଇ ଦୋକାନ ଖୋଲିବା ପାଇଁ ଆପଣଙ୍କୁ ମୋଟିଭେଟ୍ କରିଥିଲେ, ଆପଣଙ୍କ ପଛରେ ସାଥ ଦେଇଥିଲେ ନା ଦେଇନଥିଲେ?
ନାଇଁ, ଘରେ ତ ମୋର ଦୁଇଟା ଝିଅ। ଗୋଟେ ବଡ଼ ଝିଅ ଯେ ଏବେ BSc nursing କରୁଛି। ଆଉ ମେନ୍ ହେଉଛି କନସେପ୍ଟଟା ମୁଁ ଜାଣିଥିଲି, ତ ମିସେସ୍ ସମର୍ଥନ ସେତେବେଳେ ଦେଉନଥିଲେ, ନାଇଁ ଚାଲିବ ନାହିଁ। ମୁଁ କହିଲି ନାଇଁ, କୋସିସ କରିବା। ଯେତେବେଳେ ରୂପାଲିର ଜଣେ କରିଥିଲା, ସେ କିନ୍ତୁ ମୋ ପଛରେ ଗଲା। କିନ୍ତୁ ତାର ସେ ପିଓର ବଲାଙ୍ଗୀର ଲୋକ, ମୁଁ ଭଦ୍ରକ ଲୋକ, କିନ୍ତୁ ମୁଁ ରାଉରକେଲାରେ ବଢ଼ିଛି, କ୍ୟାଣ୍ଟିନରେ କାମ ଶିଖେଇଛି। ସେ କ୍ୟାଣ୍ଟିନର କାମଟା ମୋତେ ଦେଲା। ତାପରେ ମୁଁ ବଲାଙ୍ଗୀର ଆସିଲି। ବଲାଙ୍ଗୀର ୟାର ଟିକେ ରିସର୍ଚ୍ଚ କଲି। ମୁଁ କହିଲି କେମିତି ହେଉଛି ଏ ଜିନିଷଟା। ତାପରେ ଭୁବନେଶ୍ୱର ଆସିକି ମୁଁ ବହୁତ କଷ୍ଟ କରିଛି, କାମ କରିଛି, ସୁଯୋଗଟା ଖୋଜୁଥିଲି, ପକାଇଲି। କିନ୍ତୁ 6 ମାସ ମୁଁ କାନ୍ଦିଛି। ମାନେ ମିସେସ୍ର ଗୋଟେ ଭରିର ପୁରା ସୁନାଚେନ୍ ମାନେ ଆଣେ ଢାଳି ଦିଏ, ଆଣେ ଢାଳି ଦିଏ। 200 ଟଙ୍କା ବେପାର ବି ହୁଏନି। 6 ମାସ ପରେ ଆପଣଙ୍କ ଭଳିଆ ଗୋଟେ ଭଉଣୀ ସମ୍ବାଦର ପେଟ ପୂଜାର ଯେଉଁ ଯେତେବେଳେ ଆସୁଥିଲା, ସେ ପେଟ ପୂଜାରେ ମୋତେ ଆଡ଼୍ କରିଥିଲେ। ସେବେଠୁ ମୋର
ଆପଣଙ୍କ କଥାରୁ ଲାଗୁଛି ଆପଣ ବହୁତ ଭାବବିହ୍ୱଳ ହେଇଯାଇଛନ୍ତି, ଯେହେତୁ ଭାଉଜଙ୍କର ସୁନା ଚେନ୍ କହୁଛନ୍ତି, ଆପଣ ବନ୍ଧାପକେଇ ଦୋକାନଟିକୁ ଖୋଲିଛନ୍ତି। ତେବେ ଭଦ୍ରକରେ ହେଇକି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ଏମିତି ଗୋଟେ ଚାଉଳ ବରା ସାଙ୍ଗକୁ ତେନ୍ତୁଳି ପାଣି କନସେପ୍ଟଟା କେମିତି ଭାବିଲେ?
କହିଲି ନା, ମୋର ମାତା ପିତାଙ୍କ ଘର, ମୋ ଘର ହେଉଛି ଭଦ୍ରକ, କିନ୍ତୁ ମୋ ବାପା ରାଉରକେଲାରେ ଥିଲେ। ମୁଁ ରାଉରକେଲାରେ ଜନ୍ମ, ରାଉରକେଲାରେ ପାଠ ପଢ଼ିଛି। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କ୍ୟାଣ୍ଟିନରେ, ବଡ଼ କ୍ୟାଣ୍ଟିନରେ ମୁଁ କାମ କରିଛି। ସେଇଠୁ ଏ ବିଦ୍ୟାଟା ମୁଁ ଶିଖିଛି। କାରଣ ଏ ପଶ୍ଚିମ ଓଡ଼ିଶା ଜିନିଷ, ରାଉରକେଲା ବି ସୁନ୍ଦରଗଡ଼ଟା ପଶ୍ଚିମ ଓଡ଼ିଶାରେ ଯାଏ। ପଶ୍ଚିମ ଓଡ଼ିଶାରେ ଏ କନସେପ୍ଟଟା ମୁଁ ଶିଖିଛି। ସେଠି ଏଇ ଜିନିଷ ଉପରେ ବହୁତ ଆଦୃତ। ତ ମୁଁ ଚାହିଁଲି ଚାଉଳ ବରାରେ ଆକ୍ଚୁଆଲି ତେନ୍ତୁଳି ପାଣି, କିଏ ତେନ୍ତୁଳି ପାଣି ଦେଉଛନ୍ତି, କିଏ ଟମାଟୋ ଚଟଣି ଦେଉଛନ୍ତି। ମୁଁ ଆକୁ ମିକ୍ସ କଲି, ମାନେ କେନ୍ଦ୍ରାପଡ଼ା ଆଉ ଭଦ୍ରକ ଆଉ ପଶ୍ଚିମ ଓଡ଼ିଶାର କନସେପ୍ଟଟାକୁ ମିକ୍ସ କଲି। ମାନେ ଚାଉଳ ବରା ଦେବି, ଚଟଣି ଦେବି, ଆଳୁ କଷାଟା ହେଉଛି ଭଦ୍ରକ ବାଲେଶ୍ୱରର ସବୁଠୁ ବେଷ୍ଟ, ଆଉ ବିରି ଚପଟା ହେଉଛି କେନ୍ଦ୍ରାପଡ଼ାର ବେଷ୍ଟ। ମୁଁ ତାକୁ ଆଡ଼୍ କରିକି କଲି। ଏଇଆ ହେଉଛି ମୋ
ନିହାତି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଶୁଣୁଥିଲେ, ଭାଇ କହିଲା ବେଳେ ବି ବହୁତ ଭାବବିହ୍ୱଳ ହେଇଯାଉଛନ୍ତି। ଯେମିତିକି ସେ କହୁଥିଲେ ଭାଉଜଙ୍କ ସୁନା ଚେନ୍କୁ ବନ୍ଧା ପକାଇ ସେଇ ଛୋଟ ଦୋକାନଟିକୁ ଖୋଲିଛନ୍ତି। ତେବେ ଆମେ ଏବେ ଭାଉଜଙ୍କ ସହ କଥା ହେବା। ଭାଉଜ ଏବେ ଗରମ ଗରମ ପରସି ଦେଉଛନ୍ତି, ଚାଉଳ ବରା ସାଙ୍ଗକୁ ତରକାରୀ ପରସି ଦେଉଛନ୍ତି। ତ ଭାଉଜଙ୍କ ସହ କଥା ହେବା, ତ କେମିତି ଥିଲା ତାଙ୍କର ଏଇ ସମୟ, ଏଇ ଯେଉଁ ଜର୍ଣ୍ଣି ରହିଛି, ଚାଉଳ ବରା ସାଙ୍ଗକୁ ତେନ୍ତୁଳି ପାଣି ଦେବାର ଯେଉଁ ଜର୍ଣ୍ଣି ରହିଛି, କେମିତି ଥିଲା ସେ ସମୟ? ଭାଉଜଙ୍କ ସହ କଥା ହେବା। ଭାଉଜ, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାଉଜ, କେତେ ବର୍ଷ ହେବ ଆପଣ ଏଠି ରହିଛନ୍ତି ଭାଇଙ୍କ ସହ?
ପ୍ରତିଦିନ ଟିଭି ମୋର ନମସ୍କାର, ମୋର ନମସ୍କାର। ଆମେ ପ୍ରାୟ 9 ବର୍ଷ ହେଲାଣି ଦୋକାନ ଦେଇଛୁ ଏଇଠି। ମୁଁ ତ ଆସୁନଥିଲି, ମୁଁ ଏବେ 5-6 ବର୍ଷ ହେଲା ମୁଁ ଏଠି ହେଲ୍ପ କରିବି ବୋଲି ଆସୁଛି। ଚାଲିଛି ଠାକୁରଙ୍କ ଦୟାରୁ।
ଘରେ କିଏ କିଏ ଅଛନ୍ତି? ଶାଶୁ ଶ୍ୱଶୁର ଅଛନ୍ତି? ଶାଶୁ ଶ୍ୱଶୁର ସପୋର୍ଟ କରନ୍ତି?
ଶ୍ୱଶୁର ଅଛନ୍ତି, ହଁ, ଶ୍ୱଶୁର ଦିଅର ସମସ୍ତେ ମୋତେ ସପୋର୍ଟ କରନ୍ତି। ମୋ ଘର, ମୋ ବାପ ଘର ଲୋକ ବି ମୋତେ ସପୋର୍ଟ କରନ୍ତି।
ଭାଇଙ୍କ ସହ ବାହାଘର କେତେ ବର୍ଷ ହେଇଗଲା ଭାଉଜ?
ହେଇଗଲାଣି 20-22 ବର୍ଷ ହେଲାଣି। ଝିଅକୁ ମୋର 20 ବର୍ଷ, ବଡ଼ ଝିଅକୁ, ସାନ ଝିଅକୁ 10 ବର୍ଷ ଚାଲିଛି।
ଗ୍ରାହକମାନେ ଯେତେବେଳେ ଆସନ୍ତି, ଆପଣଙ୍କ ବରା ସାଙ୍ଗକୁ ତେନ୍ତୁଳି ପାଣିର ପ୍ରଶଂସା କରନ୍ତି, କେମିତି ଲାଗେ?
କଷ୍ଟମର ମୋତେ ବହୁତ ଭଲ ପାଇବା ଦେବା ହେତୁ ଆଜି ଆମେ ଏଇଠି ପହଞ୍ଚି ପାରିଛୁ। କଷ୍ଟମର ବହୁତ ଭଲ ପାଆନ୍ତି, 30 ବହୁତ ଭଲ ପାଆନ୍ତି।
ଚାଉଳ ବରା ଆପଣ, ମୁଁ ଦେଖୁଥିଲି ଯେମିତି ଭାଇ ନିଜ ହାତରେ ଛାଣୁଛନ୍ତି, ତ ଏ ଯେଉଁ ଚାଉଳର ଯେଉଁ ଥାଏ ଆଣଟା, ଆପଣ ନିଜେ ଘରେ ଗୋଳେଇକି ରଖନ୍ତି?
ନା, ଘରେ ରଖାହେଉନି, ସାଙ୍ଗେ ସାଙ୍ଗେ କରିକି ଏଠିକି ନେଇକି ଆସୁ। କିନ୍ତୁ ଆମର ବାସି ଜିନିଷ ହିଁ ରଖା ହୁଏନି, ଯାହା ହୁଏ ଫ୍ରେଶ୍ ଦିଆ ହୁଏ। ବାସି ଟୋଟାଲି ଘରେ ହିଁ ରଖା ହୁଏନି।
ଆପଣ କେତେ ପରିମାଣରେ ସ୍ନେହ ଆଉ ପ୍ରେମ ମିଶେଇକି ଦିଅନ୍ତି ଗ୍ରାହକମାନଙ୍କୁ? କାହିଁକିନା ଜଣେ ମା ଯେତେବେଳେ ବାଢ଼ିକି ଦେଉଛି, ଆପଣ ବି ଜଣେ ମା, ଜଣେ ମା ଯେତେବେଳେ ବାଢ଼ିକି ଦେଉଛି, ସ୍ନେହ ପ୍ରେମ ନିଶ୍ଚୟ ଥାଏ ତା ବାଢ଼ା ଖାଇବା ଦବାରେ ବା ଯେଉଁଟା ସେ ବାଢ଼ିକି ଦେଉଛି, ସ୍ନେହ ପ୍ରେମ ନିଶ୍ଚୟ ଥାଏ। ତ କେତେ ପରିମାଣରେ ଆପଣ ସ୍ନେହ ଆଉ ପ୍ରେମ ମିଶେଇକି ଦେଉଛନ୍ତି?
ସ୍ନେହ ପ୍ରେମ କଥା ତ କଷ୍ଟମର କହିବେ, କିନ୍ତୁ ମୋତେ ବହୁତ ଆଗ୍ରହ ସହ ମୁଁ ଦେଉଛି। ମୋତେ ବହୁତ ଭଲ ଲାଗେ, କଷ୍ଟମର ବେଶୀ ଭଲ ପାଆନ୍ତି, ବହୁତ ସମ୍ମାନ ସହ ବି ଦିଅନ୍ତି।
ଆମେ ଯେମିତି ଭାଇଙ୍କ ଠାରୁ ଶୁଣୁଥିଲୁ କି ଭାଇନା ଆପଣଙ୍କ ସୁନା ଚେନ୍କୁ ବନ୍ଧା ପକେଇ ଦୋକାନଟିକୁ ଖୋଲିଛନ୍ତି, ତ ସେ ମୁହୂର୍ତ୍ତରେ କେମିତି ଥିଲା ସେ ଅନୁଭବ, କେତେ ଦୁଃଖିତ ହେଇଥିଲେ?
ବହୁତ ଦୁଃଖ ତ ଆସିଲେ ଖୁସି ଆସିବ, କିନ୍ତୁ ଦୁଃଖର ଫଳଟା ଏବେ ଆମେ ପାଉଛୁ। ସେତେବେଳେ କଷ୍ଟ କରିଥିଲୁ ବୋଲି ଆଜି ସେ କଷ୍ଟର ଫଳଟା ମିଳୁଛି।
ଏଇ ଦୋକାନ ମାଧ୍ୟମରେ ଯେତିକି ରୋଜଗାର ହେଉଛି, ସେଇ ମାଧ୍ୟମରେ ଆପଣଙ୍କ ସୁନା ଚେନ୍ ପୁଣି ଫେରି ଆସିଲାଣି?
ହଁ, ଆସିଲାଣି। 5 ବର୍ଷ ପରେ ଆସିଲା, 5 ବର୍ଷ ପରେ ଆସିଲା।
ଏବେ ପାଖାପାଖି ଦିନରେ କେତେ ରୋଜଗାର ହେଉଛି ଆପଣଙ୍କର?
ସେମିତି ତ ମାନେ ନାହିଁ, ସବୁଦିନ ସମାନ ନଥାଏ, 4-5 ହଜାର ଟଙ୍କା ଭିତରେ ହେଇଯାଉଛି।
ସେଇ ପଇସାରେ, ସେଇ ରୋଜଗାର ମାଧ୍ୟମରେ ଘର ଚଳି ଯାଉଛି, ପିଲାମାନଙ୍କୁ ପାଠ ପଢ଼େଇବାଠୁ ନେଇକି ଶାଶୁ ଶ୍ୱଶୁରଙ୍କୁ ଦେହ ଖରାପ ହେଉଥିବ କି ଯାହା ବି ଯାହା ପ୍ରୋବ୍ଲେମ୍ ଅଛି, ଘର ଚଳି ଯାଉଛି?
କଷ୍ଟ ତ ହେବ ନିଶ୍ଚିନ୍ତ, ଏଇଥିରେ ବି ଚାଲୁଛି। ଆଉ କଷ୍ଟ ତ ହେଉଛି, ହେଲେ ବି ଚାଲିଛି।
ମୁଁ ଏବେ ଦେଖିପାରୁଛି କି ଆପଣ ଗୋଟେ ଛୋଟ ଆଜବେଷ୍ଟ ଲଗେଇକି କରିଛନ୍ତି, ତ ଆଗକୁ କିଛି ବଡ଼ ଧରଣର କରିବାର ପ୍ଲାନିଂ ଅଛି କି ନାହିଁ?
ଯଦି ଠାକୁରଙ୍କର ଆଶୀର୍ବାଦ ଥିବ, ନିଶ୍ଚିନ୍ତ ଆମେ ଆଗକୁ ବଢ଼ିବୁ।
ନିହାତି ଭାବରେ ଭାଉଜ, ମୁଁ ଆପଣଙ୍କ ସହ କଥା ହେଇକି ବହୁତ ସୁନ୍ଦର ଲାଗିଲା। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖରୁ ଗୋଟେ ପ୍ଲେଟ୍ ନେଇକି ଖାଇବି ମଧ୍ୟ, କେମିତି ଟେଷ୍ଟ ଅଛି ଚାଖିବି। ମୁଁ ଏବେ ଗ୍ରାହକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଗ୍ରାହକମାନେ କେତେ ଦିନ ହେବ ଆସିଛନ୍ତି ଆଉ କେତେ ଖାଉଛନ୍ତି, କେମିତି ଖାଉଛନ୍ତି, ମୁଁ ଗ୍ରାହକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାମ୍, ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଆପଣମାନେ ଏଠି ପ୍ରତିଦିନ ଆସିକି ଖାଆନ୍ତି ଚାଉଳ ବରା ସହ ତେନ୍ତୁଳି ପାଣି?
ପ୍ରତିଦିନ ଆମେ ଖାଇବୁ ଆସି।
କେମିତି ଟେଷ୍ଟ ରହିଛି?
ବହୁତ ବଢ଼ିଆ ଟେଷ୍ଟ ଏଠି। ପ୍ରତିଦିନ କମ୍ପଲସରି ସନ୍ଧ୍ୟାବେଳେ ଏଠି ଜାଗାରେ ଖାଇବୁ ଆସି ଯାଉ।
ଭାଉଜଙ୍କ ହାତ ରନ୍ଧାରେ ସେତିକି ଟେଷ୍ଟ ରହିଛି ଯେତିକି ମାଙ୍କ ହାତ ରନ୍ଧାରେ ଥାଏ?
ନିଶ୍ଚୟ, ବହୁତ ବହୁତ ବଢ଼ିଆ ବଢ଼ିଆ।
କାହିଁକି ଏଠିକି ହିଁ ଆସି ଖାଆନ୍ତି ଆପଣମାନେ, ଅନ୍ୟ କୋଉଠି ବି ଯାଇ ଖାଇପାରିଥାନ୍ତେ?
ଜିନିଷ ତାଙ୍କର ଫ୍ରେଶ୍ ଜିନିଷ, ପ୍ରତିଦିନ ଯାହା ବନାଯାଏ ଫ୍ରେଶ୍ ବନେଇ ଦିଅନ୍ତି। କୌଣସି ତେଲ ବନେଇ, କୌଣସି ଫ୍ରେଶ୍ ଜିନିଷ ବନେଇ ଦିଅନ୍ତି।
ମୁଁ ଦେଖୁଛି କି ଆପଣ ଚାଉଳ ବରା ସହ ଆଳୁ କଷା ଖାଉଛନ୍ତି। ଚାଉଳ ବରା ସହ ତେନ୍ତୁଳି ପାଣି ଭାଇ ଭାଉଜଙ୍କର ଫେମସ୍ ଅଛି, ତ ସେଇଟାକୁ କେବେ ଟେଷ୍ଟ କରିଛନ୍ତି?
ହଁ, ଆମେ ତ ପ୍ରତିଦିନ ଆସୁ ଏଠି। ପ୍ରତିଦିନ ସନ୍ଧ୍ୟାବେଳେ କମ୍ପଲସରି ଆମେ ଚାକିରି କରୁଛୁ, ଡ୍ୟୁଟି ସାରିକି ଏଇ ଜାଗାରେ ଆସୁ, ଖାଇଗଲେ ଭଲ ଲାଗେ ଏଠି, ଶାନ୍ତି ଲାଗେ। ଫ୍ୟାମିଲି ବି ଆସନ୍ତି, ଫ୍ୟାମିଲି ବି ଖାଉ ସମସ୍ତେ ଏଠି ଖାଉ।
କ'ଣ କହିବେ? ଆପଣ ବି ଆସିକି ଖାଉଛନ୍ତି ଏଠି, କେମିତି ଲାଗୁଛି?
ମୁଁ ତ ଖାଇନି, ତ ଖାଇଲେ ତ ଦେଖ।
ଟେଷ୍ଟ କରନ୍ତୁ, ଟେଷ୍ଟ କରିକି।
ହୁଁ, ଭଲ ଲାଗୁଛି।
କେତେ ଦିନ ହବ ଆସି ଖାଆନ୍ତି ନା ଆଜି ପ୍ରଥମ ଥର ଆସି ଖାଉଛନ୍ତି?
ପ୍ରଥମ ଥର।
ଭାଉଜ ପ୍ରଥମ ଥର ଖାଆନ୍ତି, କିନ୍ତୁ ମୁଁ ନେଇକି ଯାଏ, ପ୍ରତିଦିନ ନେଇକି ଯାଏ ଜାଗାରୁ, ସନ୍ଧ୍ୟାବେଳେ ନେଇକି ଯାଏ, ଡ୍ୟୁଟିରେ ଫେରେ ଏବାଟେ ନେଇକି ଯାଏ, ଭଲ ଲାଗେ ଖାଇବା।
ତ ଆପଣ ଚାଉଳ ବରା ସହ ଆଳୁ କଷା ଖାଉଛନ୍ତି, ଚାଉଳ ବରା ସହ ତେନ୍ତୁଳି ପାଣି କେବେ ଟେଷ୍ଟ କରିଛନ୍ତି? ଭାଇନା ଘରକୁ ନେଇକି ଯାଇଛନ୍ତି?
ହଁ, ନେଇଥିଲେ ଥରେ, ଟେଷ୍ଟ କରିଥିଲୁ।
କେମିତି ଥିଲା ତାର ଟେଷ୍ଟ?
ଭଲ ଲାଗୁଥିଲା।
ଆପଣ କେବଳ 2 ଜଣ ଖାଆନ୍ତି ନା ପିଲାମାନଙ୍କ ପାଇଁ ବି ନେଇକି ଯାଆନ୍ତି ଘରକୁ?
ପୁଅ ଖାଏ।
ପୁଅ ପାଇଁ ବି ନେଇକି ଯାଏ।
ପୁଅ ବି ଖାଆନ୍ତି, ପୁଅ ବି ଖାଆନ୍ତି, ପୁଅ ବି ଆସି ଖାଏ, ନେଇକି ବି ଯାଏ, ଘର ପାଇଁ ନେଇକି ଯାଏ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଶୁଣୁଥିଲେ, ଏଠି ଗ୍ରାହକମାନଙ୍କର ଭଲ ପାଇବା ମଧ୍ୟ ରହିଛି। ଗ୍ରାହକମାନେ ବହୁତ ଭଲ ପାଇବା ଦେଉଛନ୍ତି ଭାଇ ଭାଉଜଙ୍କୁ। ତାଙ୍କ ହାତର ଚାଉଳ ବରା ସାଙ୍ଗକୁ ଘୁଗୁନି ହଉ କିମ୍ବା ତେନ୍ତୁଳି ପାଣି ହଉ, ବହୁତ ସୁନ୍ଦର ଲାଗେ ଆଉ ବହୁତ ସ୍ୱାଦ ମଧ୍ୟ ଥାଏ। ସେମାନେ ଖାଇକି ବହୁତ ପସନ୍ଦ ମଧ୍ୟ କରନ୍ତି। ଆମ ସହ ଜଣେ ଯୁବ ଗ୍ରାହକ ଅଛନ୍ତି, ତାଙ୍କୁ ପଚାରିବା ସେ ଚାଉଳ ବରା ସହ ଆଳୁ କଷା ଖାଉଛନ୍ତି, କେମିତି ତାଙ୍କୁ ଟେଷ୍ଟ ଲାଗେ ପଚାରିବା। ଭାଇ, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। କେମିତି ଟେଷ୍ଟ ରହିଛି ଚାଉଳ ବରା ସହ ଆପଣ ଖାଉଛନ୍ତି? ମୁଁ ଯେମିତି ଦେଖିପାରୁଛି ଆଳୁ କଷା ଖାଉଛନ୍ତି, କେମିତି ଟେଷ୍ଟ ରହିଛି?
ଟେଷ୍ଟଟା ବହୁତ ଭଲ ରହିଛି। ମାନେ ଆପଣ ଯେମିତି ସମ୍ବଲପୁରରେ ଖାଇଲେ ଯେଉଁ ଚାଉଳ ବରାଟା ଟେଷ୍ଟ ରହେ ନା, ବିଲକୁଲ ସେମିତି ରହିଛି। ଆଳୁ କଷାଟା ଏକ୍ସଟ୍ରା ସେଇଠି, ମାନେ ସମ୍ବଲପୁର ସାଇଡ଼୍ରେ ଆପଣ ଖାଇବେ, ସେଇଠି ଚଟଣି ଦିଅନ୍ତି, ଆଳୁ କଷା ଦିଅନ୍ତିନି। ସେଇ ଟେଷ୍ଟଟା ଟିକେ ଆହୁରି ଭଲ ଲାଗୁଛି ଏଇଠି ଖାଇକି। ତ ଟେଷ୍ଟ ବହୁତ ଭଲ ରହୁଛି, ଏକଦମ ଗରମ ଗରମ ଦେଉଛନ୍ତି, ଫ୍ରେଶ୍ ଦେଉଛନ୍ତି, ତ ଭଲ ଲାଗୁଛି।
ଭାଇ, ଯେମିତି ମୁଁ ପଚାରୁଥିଲି ଭାଇଙ୍କୁ, ଭାଇ କହୁଥିଲେ କି କେନ୍ଦ୍ରାପଡ଼ା ଆଉ ଭଦ୍ରକ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ଛୁଙ୍କ ମିଶିଛି ଏଥିରେ। ତ ଆପଣ କେତେ ଦିନ ହବ ଆସି ଖାଉଛନ୍ତି ଆଉ କେମିତି ଲାଗୁଛି ଆପଣ?
ନାଇଁ, ମୁଁ ଅନେଷ୍ଟଲି କହିଲେ ଏଇଟା ମୁଁ ସେକେଣ୍ଡ ଟାଇମ୍ ଏଇଠି। ମୁଁ ଭୁବନେଶ୍ୱରର ନୁହଁ ମୁଁ, ତ ମୋର ଆଜି ଫ୍ଲାଇଟ୍ ଅଛି ରଷିଆ ପାଇଁ, ମୁଁ ଆସିଛି। ସେଇଟା ଦେଖିଥିଲି ଆଗରୁ ଥରେ ଖାଇଥିଲି, ତ ଇଚ୍ଛା ଥିଲା କି ଗୋଟେ ଥର ମୁଁ ଖାଇକି ପଳେଇବି, ତ ସେଇଟା ଖାଇକି ମୁଁ ଯାଉଛି।
ଚାଉଳ ବରା ସହ କେବେ ତେନ୍ତୁଳି ପାଣି ଟେଷ୍ଟ କରିଛନ୍ତି?
ବିଲକୁଲ କରିଛି।
କେମିତି ଟେଷ୍ଟ ଥିଲା?
ସେଠି ବହୁତ ଭଲ ଟେଷ୍ଟ ରହେ, ମାନେ ସବୁ ଟିକେ ଟିକେ ଅଲଗା ଅଲଗା ଫ୍ଲେଭର ଥାଏ ସବୁ ଜିନିଷର। ଯେମିତି ଖଟା ପାଣିଟା ଟିକେ ଅଲଗା ଟେଷ୍ଟ ରହେ, ଆଳୁ କଷାର ଟିକେ ଅଲଗା ଟେଷ୍ଟ ରହେ। ତ ତେନ୍ତୁଳି ପାଣିରେ ବହୁତ ଭଲ ଲାଗେ, ଟମାଟୋ ଚଟଣିରେ ବହୁତ ଭଲ ଲାଗେ ଆଉ ଆଳୁ କଷାରେ ବହୁତ ଭଲ ଲାଗେ।
ମାର୍କେଟରେ ଅନେକ ସାରା ଦୋକାନ ଅଛି।
ଆଜ୍ଞା।
ଆପଣ କେବଳ ଏଇ ଦୋକାନକୁ ହିଁ କାହିଁ ଚୁଜ୍ କଲେ?
ଆଗରୁ ଥରେ ଖାଇଥିଲି, ଟେଷ୍ଟଟା ବହୁତ ଭଲ ଲାଗିଥିଲା। ଯେମିତି କହିଲି କି ମୋ ଫ୍ଲାଇଟ୍ ଅଛି, ଆଜି ଯାଉଛି ଆଉଟ୍ ଅଫ୍ କଣ୍ଟ୍ରି, ତ ବାସ୍ ଥରେ ଟେଷ୍ଟ କରିକି ଯାଇକି ଆଉ ଥରେ ପୁଣି ଆସିଲେ ଆଉ ଥରେ ଖାଇକି ଆଉ ଥରେ ପୁଣି ଯିବା ସେମିତି।
ନିହାତି ଭାବରେ ଆପଣ ବିଦେଶ ଯାଉଛନ୍ତି, କିନ୍ତୁ ଦେଶୀ ସ୍ୱାଦ ଚାଖିବା ପାଇଁ ପୁଣି ଥରେ ଭାଇ ଭାଉଜଙ୍କ ପାଖକୁ ଫେରି ଆସିଲେ। କ'ଣ କ'ଣ ମିଶେଇକି ବରା ପ୍ରସ୍ତୁତ କରୁଛନ୍ତି ଆପଣ?
ଆକ୍ଚୁଆଲି ବରାରେ ମୋର ଯେତେ ମାନେ ଶୁଖୁଲା ମସଲା ଅଛି, ମାନେ ଜିରା ଅଛି, ଜୁଆଣି ଅଛି, ଆଉ ପୁଦିନା, ଧଣିଆ, ଧଣିଆ ଗୁଣ୍ଡ, ଆମ୍ବକଷି ଅଦା ଆଉ ମେଥି ପତ୍ର, ଏଇଟା କେବଳ ମିକ୍ସ ହେଉଛି। କେବଳ ଇଏ ଆମର ଭୃସଙ୍ଗ ପତ୍ରକୁ ଛାଡ଼ିକି ଆଉ ମୁଁ ୟୁଜ୍ କରୁଛି ୱିଦାଉଟ୍ ସୋଡ଼ା। ୱିଦାଉଟ୍ ସୋଡ଼ା ମୋ ହାତର କଥା, ମ୍ୟାମ୍ ସବୁ କରୁଛନ୍ତି, କିନ୍ତୁ ଏ ବରାଟା ଫେଣ୍ଟୁନାହାନ୍ତି। ଫେଣ୍ଟାଟା ହେଉଛି ମୋ ହାତ, ଆଉ ମ୍ୟାମ୍ ମ୍ୟାଡ଼ାମ୍ ସବୁ କିଛି କରିପାରିବେ। ଆଉ ମୋର ତେଲ ହେଉଛି ଫର୍ଚୁନ୍ କିମ୍ବା ଫ୍ରିଡ଼ମ୍ ତେଲ, ଏ ଦୁଇଟା ତେଲ ମୁଁ ୟୁଜ୍ କରୁଛି। ଆଉ ୱାନ୍ ଟାଇମ୍ ଇଏ ତେଲ ସରିବ, ମୋର ଜିନିଷ ସରିଯିବ। ଅଳ୍ପ ଟିକେ ଯେଉଁ ତେଲ, ସେଇଟା ମୁଁ ଘରେ ନେଇକି ନିଜେ ଖାଇଦେଉଛି। ଆପଣ ରାତି ବେଳକୁ ଆସିବେ, ମୋ ତେଲ ପୁରା ଏକଦମ କଡ଼ା, ଏକଦମ ଏ କଡ଼ାଟାର କଳା ରହିବ। ଏହା ହେଉଛି।
ଆମେ ଦେଖିପାରୁଛୁ କି ଆପଣଙ୍କର ଯେଉଁ ଆମେ ଆଗରେ ବି ଦେଖୁଥିଲୁ, ଆପଣଙ୍କର ଦୁଇଟା ଲାଗିଛି ସାର୍ଟିଫିକେଟ୍, ଆପଣ ସ୍ୱଚ୍ଛତା ବି ଅବଲମ୍ବନ କରନ୍ତି। ତ କେମିତି ଏ ଗୁଣଟା ଆସିଲା? ଆଉ ସ୍ୱଚ୍ଛତା ଆମେ ପ୍ରାୟ ଦୋକାନରେ ଦେଖୁ କି ସେମାନେ ଗୋଟେ ତେଲରେ ବାରମ୍ବାର ଛାଣନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଥାଏ। ଆପଣ ସ୍ୱାସ୍ଥ୍ୟକୁ ବି ଦେଖୁଛନ୍ତି।
ମୋର ଥିମ୍ ହେଉଛି ମୁଁ ଲୋକଙ୍କୁ ଭଲ ଜିନିଷ ଦେବି, ସେ ସେକେଣ୍ଡ ଟାଇମ୍ ଯେମିତି ଆସିବ ଆଉ 10 ଜଣଙ୍କୁ ନେଇକି ଆସିବ। ମୋ ଥିମ୍ଟା ହେଉଛି ଏଇଆ, ମୁଁ ଭଲ ଜିନିଷ ଦେବି, ପଛେ ମୋର ଲସ୍ ହଉ, ମୁଁ ଟିକେ ପଇସା ଅଧିକ ନେଉଛି। 30 ଟଙ୍କା ପ୍ଲେଟ୍ ରଖିଛି 7ଟା, ଆଗରୁ 10ଟା ଦେଉଥିଲି, କିନ୍ତୁ ତେଲ ରେଟ୍ ନେଇକି ମୋତେ କମେଇବାକୁ ପଡ଼ିଲା ବାଧ୍ୟ ହେଇକି। ଏଇଆ ହେଉଛି ଇଏ, ନହେଲେ ଆଉ କିଛି ନୁହେଁ। ଯେଉଁ ମୋର 25 ପଇସା ମିଳୁ, ଯଦି 10 ଜଣ ଆସିଲେ ସେଇଟା ହେଇଗଲା ଅଧିକ। ଯଦି ଗୋଟେ ଲୋକ ଆସିବ, ସେ 25 ପଇସାର ଲାଭ ନଥିବ। ମୋ ଥିମ୍ଟା ହେଉଛି ଲୋକଙ୍କୁ ଦେବି ଭଲ ଖାଦ୍ୟ, ଲୋକ ଶାନ୍ତି ହେବେ, ସିଏ ଆଉ 10 ଜଣଙ୍କୁ କହିବେ, ଆଉ 10 ଜଣ ଆସିଲେ ମୋତେ ସେଇ ଏକା ଲାଭ। କେତେବେଳେ ପରିଶ୍ରମଟା ପଡ଼ିବ, ମୁଁ ଦେବି ଖାଦ୍ୟ, ଏଇଆ ଭଲ ଜିନିଷ ଖାଦ୍ୟ ଦେବି, ଏଇଆ ହେଉଛି ମୋର ଥିମ୍, ଆଉ କିଛି ନାହିଁ। ପଇସା ତ ସମସ୍ତେ କମାଉଛନ୍ତି।
ଚାଉଳ ବରାର କମ୍ବିନେସନ୍ ଆଉ ଯେଉଁ ଚଟଣି ରହିଛି ତା ଟେଷ୍ଟକୁ ଆପଣ ଯଦି ଥରେ ଆସିକି ଟେଷ୍ଟ କରିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି କି ଆପଣମାନଙ୍କ ଆତ୍ମା ନିଶ୍ଚିନ୍ତ ଶାନ୍ତି ପାଇବ ଆଉ ଗୋଟେ ତୃପ୍ତି ଯେଉଁ ଥାଏ ମନ ଭିତରୁ, ସେଇଟା ନିଶ୍ଚିନ୍ତ ଆସିବ। ଏଇ ଖାଇବା ଭିତରେ ମୁଁ ଆପଣମାନଙ୍କୁ ଲୋକେସନ୍ କହିବା ବି ଭୁଲି ଯାଇଛି। ଲୋକେସନ୍ଟି ହେଉଛି ଆମର ନୟାପଲ୍ଲୀର ଇସ୍କନ ମନ୍ଦିର ଠାରୁ କିଛି ଦୂରରେ V2 shopping ମଲ୍ର ଫ୍ରଣ୍ଟରେ ଆସିଲେ ଆପଣମାନେ ଭାଇ ଭାଉଜଙ୍କ ଏଇ ଚାଉଳ ବରା ସହ ତେନ୍ତୁଳି ପାଣି ଯେଉଁ ଅଛି ବା ତେନ୍ତୁଳି ଖଟା ଯେଉଁ ଅଛି, ତାର ସ୍ୱାଦ ପାଇପାରିବେ। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଶୁଣିପାରୁଥିଲେ, ଭାଇ ଭାଉଜଙ୍କ ଏଇ ଦୋକାନ କରିବା ପଛରେ ବହୁତ ସଂଘର୍ଷ ମଧ୍ୟ ରହିଛି, ବହୁତ ଦୁଃଖଦାୟକ ଅନୁଭବ ମଧ୍ୟ ରହିଛି। ଗ୍ରାହକମାନେ ଆସି ଏଠି ଭାଇ ଭାଉଜଙ୍କୁ ତାଙ୍କ ବରା ସହ ଘୁଗୁନି ହଉ କିମ୍ବା ଆଳୁ କଷା ହଉ କିମ୍ବା ତେନ୍ତୁଳି ପାଣି ହଉ, ବହୁତ ସ୍ନେହ ଶ୍ରଦ୍ଧା ମଧ୍ୟ ଦେଉଛନ୍ତି। ଆଉ ଭାଇ ଆଉ ଭାଉଜ ମିଶିକି ଖୁବ୍ ସ୍ନେହ ଆଉ ପ୍ରେମରେ ଗ୍ରାହକମାନଙ୍କୁ ପରସି ଦେଉଛନ୍ତି ଏଇ ଚାଉଳ ବରା ସହ ତେନ୍ତୁଳି ପାଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ କ୍ରାନ୍ତି ସେନାପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।